ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 21/6/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବାର ଏକମାତ୍ର ଉପାୟ ହେଲା ବାବାଙ୍କର ସ୍ମୃତି। ତେଣୁ ବାବାଙ୍କୁ ମନେ ପକାଇବାର ମେହନତ ହିଁ ଅନ୍ତିମ ସମୟରେ କାମରେ ଆସିବ।
ବାବା କହୁଛନ୍ତି ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ତେଣୁ ଆମେ ଅବିନାଶୀ ସୁଖ ଶାନ୍ତି ପାଇବାର ଏକମାତ୍ର ଆଧାର ହେଉଛି ବାବାଙ୍କୁ ୟାଦ କରିବା। ପୁଣି ବାବା କହିଲେ ଅନ୍ତମତି ସ୍ୱଗତି ପାଇଁ ଆମେ ୟାଦର ଅଭ୍ୟାସ ହିଁ କରିବା, ଯାହାଫଳରେ ଅନ୍ତ ସମୟରେ ଆମକୁ ଯେଉଁ 1 ସେକେଣ୍ଡର ପରୀକ୍ଷା ପେପର ଆସିବ, ଆମେ ସେଇ ସମୟରେ ଆମେ ପାସ୍ କରିପାରିବା, ନଷ୍ଟ ମହା ସ୍ମୃତି ଲବ୍ଧା ହେଇପାରିବା।
ଆଜିର ପ୍ରଶ୍ନ ଅଛି, ସଙ୍ଗମ ଯୁଗରେ ନିଜ ମସ୍ତକରେ କେଉଁ ତିଲକ ଲଗାଇବା ଦ୍ୱାରା ଭବିଷ୍ୟତ ସ୍ୱର୍ଗର ରାଜତ୍ୱର ତିଲକ ମିଳିଯିବ? ଉତ୍ତର ଅଛି, ସଙ୍ଗମ ଯୁଗରେ ନିଜ ମସ୍ତକରେ ଏହି ତିଲକ ଲଗାଅ ଯେ ମୁଁ ଆତ୍ମା ବିନ୍ଦୁ ଅଟେ, ଶରୀର ନୁହେଁ। ମନ ଭିତରେ ସର୍ବଦା ଏହି କଥା ଭାବୁଥାଅ ଯେ ମୁଁ ଆତ୍ମା, ମୋତେ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ବାବା ମଧ୍ୟ ବିନ୍ଦୁ ଅଟନ୍ତି, ମୁଁ ମଧ୍ୟ ବିନ୍ଦୁ ଅଟେ। ଏହିଭଳି ସ୍ମୃତି ତିଲକ ଦ୍ୱାରା ସ୍ୱର୍ଗର ରାଜତ୍ୱର ତିଲକ ପ୍ରାପ୍ତ ହେବ। ବାବା କହୁଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି ଯେ ତୁମେମାନେ ମୋତେ ମନେ ପକାଇବ, ତେବେ ଆଧା କଳ୍ପ ପାଇଁ କାନ୍ଦିବାରୁ ରକ୍ଷା ପାଇବ।
ବାବା କହିଲେ ଆମେ ଯଦି ଭବିଷ୍ୟତରେ ରାଜ୍ୟ ତିଲକ ପାଇବା, ତାହେଲେ ବର୍ତ୍ତମାନ ଆମକୁ ସ୍ୱରାଜ୍ୟର ତିଲକ ଲଗାଇବାକୁ ପଡ଼ିବ। ତ ସ୍ୱରାଜ୍ୟ ତିଲକ କ'ଣ? ମୁଁ ଆତ୍ମା ବିନ୍ଦୁ ଏବଂ ମୁଁ ବିନ୍ଦୁ ଆତ୍ମାର ପିତା ହେଉଛନ୍ତି ପରମ ପିତା ମଧ୍ୟ ଜ୍ୟୋତି ବିନ୍ଦୁ। ତେଣୁ ଆମେ ଯେତେ ବିନ୍ଦୁ ସ୍ୱରୂପରେ ସ୍ଥିତ ହେବା, ସେତେ ଆମେ ବାବାଙ୍କୁ ୟାଦ କରିପାରିବା। ଏବଂ ବାବା ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ଆମକୁ ଯେ ତୁମେ ଯଦି ମୋତେ ମନେ ପକେଇବ, ତାହେଲେ ଅଧା କଳ୍ପ ପର୍ଯ୍ୟନ୍ତ ତୁମକୁ କେବେ କାନ୍ଦିବାକୁ ପଡ଼ିବ ନାହିଁ।
ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଆଉ କିଛି ନ ଭାବି କେବଳ ଏକ ବାବାଙ୍କୁ ହିଁ ସ୍ମରଣ କରୁଥାଅ। ଶେଷ ସମୟରେ ଏହି ସ୍ମୃତି ହିଁ କାମରେ ଆସିବ। ନିଜକୁ ଆତ୍ମା ଅଶରୀରୀ ମନେକର, ତେବେ ଏବେ ମୋତେ ଘରକୁ ଫେରିବାକୁ ହେବ, ଏହି ମେହନତ ବହୁତ କରିବାକୁ ପଡ଼ିବ।
ତେଣୁ ଏବେ ଆମକୁ ଆଉ ଗୋଟେ ହୋମୱାର୍କ ଯେ ଏବେ ମୋତେ ଘରକୁ ଯିବାର ଅଛି। ଯଦି ମୋତେ ଘରକୁ ଯିବାର ଅଛି, ତାହେଲେ ମୁଁ କେମିତି ଯିବି? ମୋର ପୋଷାକ କ'ଣ? ପରମଧାମରେ ମୋର ପୋଷାକ କ'ଣ? ନା ମୁଁ ଆତ୍ମା ଅଶରୀରୀ ପୋଷାକ, କୌଣସି ଶରୀର ଯିବ ନାହିଁ। ତେଣୁ ଯେତେ ମୁଁ ପଏଣ୍ଟ ସ୍ୱରୂପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କଲାବେଳେ ଆତ୍ମିକ ସ୍ଥିତିରେ ରହିବି, ତାହେଲେ ମୁଁ ଏଇ ଅଶରୀରୀ ସ୍ଥିତିରେ ମୁଁ ଘରକୁ ଯାଇପାରିବି।
ରାବଣ ହିଁ ତୁମର ଅଧା କଳ୍ପର ଶତ୍ରୁ। ସେଥିପାଇଁ ବାବା କହୁଛନ୍ତି ଯେ ପ୍ରତିଦିନ ସକାଳୁ ଉଠି ଏହି କଥା ବିଚାର ସାଗର ମନ୍ଥନ କର ଏବଂ ଏହି କଥାର ଚାର୍ଟ ରଖ ଯେ କେତେ ସମୟ ମୁଁ ବାବାଙ୍କୁ ସ୍ମରଣ କରିଛି, ମୋ ଠାରୁ କେତେ କଳଙ୍କି ଛାଡ଼ିଥିବ। ସବୁକିଛି ଯୋଗ ଉପରେ ହିଁ ନିର୍ଭର କରୁଛି। ପିଲାମାନଙ୍କୁ ବାବାଙ୍କ ଠାରୁ ପୁରା ସମ୍ପତ୍ତି ପାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବାର ଦରକାର।
ବାବା କହୁଛନ୍ତି ରାବଣ ହେଉଛି ଆମର ଶତ୍ରୁ ଏବଂ ସିଏ କେତେ ସମୟର? ଅଧା କଳ୍ପର। ତେଣୁ ରାବଣ ଶତ୍ରୁ ସାଥିରେ ଆମେ ଥିଲେ ଅଧା କଳ୍ପ ପର୍ଯ୍ୟନ୍ତ। ସେଇ ଅଧା କଳ୍ପ ଭିତରେ ଆତ୍ମାରେ କେତେ ଜଙ୍କ ଲାଗିଛି, କେତେ ବିକର୍ମର ବୋଝା ଲାଗିଛି, ତାକୁ ଆମେ ଚେକ୍ କରିବା। ତେଣୁ ତାକୁ ସେଇ କର୍ମ କାହାଣୀକୁ ଆମେ ଜାଣିବା ନିଜକୁ ଜ୍ଞାନ ଦର୍ପଣ ଦ୍ୱାରା ଏବଂ ଆମେ ଦେଖିବା ଆମର ପାପ କେତେ, ପୁଣ୍ୟ କେତେ। ସେଇ ଅନୁସାରେ ଆମକୁ କେତେ ୟାଦର ଚାର୍ଟକୁ ବଢ଼େଇବାକୁ ପଡ଼ିବ। ଆଜି ଯଦି ଗୋଟେ ଘଣ୍ଟାରେ ମୁଁ 5 ମିନିଟ୍ ୟାଦ କଲି, ତାହେଲେ ନେକ୍ସଟ ଘଣ୍ଟାରେ ମୁଁ 10 ମିନିଟ୍ କେମିତି ୟାଦ କରିବି? ଏମିତି ପ୍ରତି ଘଣ୍ଟାରେ ୟାଦର ଚାର୍ଟକୁ ବି ବଢ଼େଇ ପାରିବି, ତା ସହିତ ପ୍ରତ୍ୟେକ ଦିନର ୟାଦକୁ ମଧ୍ୟ ମୁଁ ବଢ଼େଇ ପାରିବି। ତେଣୁ ଚାର୍ଟ ଯଦି ଆମେ ରଖିବା, ତାହେଲେ ଆମେ ଆଗକୁ ଯାଇପାରିବା।
ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରୁହ, ଧନ୍ଦା କର୍ମଧନ୍ଦା ଯାହା ବି କରୁଛ କର, କିନ୍ତୁ ବାବାଙ୍କୁ ନିଶ୍ଚିନ୍ତ ୟାଦ କରିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ବାସ୍।
ଯଦି ୟାଦ ନ କରିବ, ତେବେ କେଉଁଠି ନା କେଉଁଠି ରାବଣ ଠାରୁ ଧୋକା ଖାଇବାକୁ ହିଁ ପଡ଼ିବ। ସେଥିପାଇଁ ମୂଳ କଥା ହେଲା ବାବାଙ୍କୁ ମନେ ପକାଇବା। ବାବା ବୁଝାଉଛନ୍ତି, ଶିବ ବାବାଙ୍କୁ ସ୍ମରଣ କରିବାକୁ ହିଁ ହେବ।
ତେଣୁ ବାବା ଯେ ୟାଦ ଉପରେ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେ ଆମେ ପ୍ରତି କଦମରେ ୟାଦ କରିବା। ସେଥିପାଇଁ ଆମେ ଆଜି କ'ଣ କରିବା? ମମାଙ୍କୁ ବାବାଙ୍କୁ ଫଲୋ କରିବା। ମମା ବାବାଙ୍କର ସବୁଠାରୁ ୟାଦର ଚାର୍ଟ କେଉଁ ସମୟରେ ହେଇଥାଏ ନା ଶୋଇବା ସମୟ ହିଁ ତାଙ୍କର ୟାଦର ଚାର୍ଟରେ ଗିନତି ହେଇଥାଏ। କାରଣ ସିଏ ଶୋଇବା ପୂର୍ବରୁ ନିଜକୁ ଖାଲି କରି, ନିଜକୁ ସ୍ୱରୂପରେ ରହି, ସୁଖ ଶାନ୍ତି ଆନନ୍ଦ ପ୍ରେମର ସ୍ୱରୂପରେ ରହି ସେ ପରମାତ୍ମା ସ୍ମୃତିରେ ଶୁଅନ୍ତି, ଯାହାଫଳରେ ଯାହା ଯେଉଁ 3-4 ଘଣ୍ଟା ଶୁଅନ୍ତି ତାହା ମଧ୍ୟ ୟାଦର ଚାର୍ଟରେ ଗିନତି ହେଇଥାଏ।
ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବାକୁ ହେବ, ନଚେତ୍ ପୁଣି ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ବହୁତ ଧୋକା ଖାଇବ, ଏଭଳି ଜୋରରେ ଥାପଡ଼ ଲାଗିବ କାହିଁକି ଯାହାକି ମାୟା ଏକଦମ କଳା ମୁହଁ କରିଦେବ।
ତେଣୁ ଆମେ ଯଦି ୟାଦ ନ କରିବା ତାହେଲେ କ'ଣ ହେବ? ମାୟାଜିତ ହେଇପାରିବାନି। ମାୟାଜିତ ହେବାର ଏକମାତ୍ର ଉପାୟ ପରମାତ୍ମା ସ୍ମୃତି। ଯଦି ଆମେ ୟାଦ ନ କରିବା, ମାୟା କେତେବେଳେ ଆମ ଭିତରେ ପ୍ରବେଶ କରି ସେ ଥାପଡ଼ ମାରିଦେବ, କେତେବେଳେ ଆମ ଭିତରୁ କାମ ବିକାର, କେତେବେଳେ କ୍ରୋଧ, ଲୋଭ, ମୋହ, ଅହଙ୍କାର, କେଉଁ ବିକାର ନା କେଉଁ ବିକାର ଆମ ଦ୍ୱାରା ବିକର୍ମ କରେଇଦେବ, ଭୁଲ କରେଇଦେବ, ଯାହାକୁ ବାବା କହୁଛନ୍ତି ମାୟା ଥପ୍ପଡ଼ ମାରିଦେବ।
ନିଦ ସମୟରେ ତ କୌଣସି ପାପ ହେଉନାହିଁ, କାରଣ ଅଶରୀରୀ ହୋଇଯାଇଥାନ୍ତି। ବାକି ଦିନସାରା ବହୁତ ପାପ ହେବାରେ ଲାଗିଛି ଏବଂ ପୁରୁଣା ପାପ ମଧ୍ୟ ବହୁତ ଅଛି। ସେଥିପାଇଁ ୟାଦର ମେହନତ କରିବାକୁ ହେବ। ଯଦି ଏଠାକୁ ଆସୁଛ, ତେବେ ୟାଦର ମେହନତ କରିବାକୁ ହେବ। ବ୍ୟବହାରର ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦିଅ, ନଚେତ୍ ତାହା ବାୟୁମଣ୍ଡଳକୁ ବହୁତ ଖରାପ କରିଦେଉଛି।
ତେଣୁ ବାବା ଆମର ୟାଦକୁ ଠିକ୍ ରଖିବା ପାଇଁ ବାବା କହୁଛନ୍ତି, ଏମିତି ଶୋଇବା ସମୟରେ ତ ଆମେ ଅଶରୀରୀ ହେଇକି ଶୁଅନ୍ତି, ସେତେବେଳେ କିଛି ପାପ ହୁଏନି।
ପାପ ହୁଏନି।
ଶରୀର ଚାଲିଥାଏ, ଶରୀରର କ୍ରିୟା ଚାଲିଥାଏ, ଯଦିଓ ଶ୍ୱାସକ୍ରିୟା ଚାଲିଥାଏ, ହାର୍ଟର ରିଦିମ୍ ଚାଲିଥାଏ, ତେଣୁ ସେ ଚାଲିଥିବ, ଫିର୍ ବି ଆମେ ଶରୀର ବିଷୟରେ ଆମର ଚିନ୍ତା ନଥାଏ, ଆମେ ଶୋଇଥାନ୍ତି। ତେଣୁ ବାବା କହୁଛନ୍ତି ଆମେ କେମିତି ୟାଦ କରିବା ଯାହାଫଳରେ ମାୟାଜିତ ହେଇପାରିବା, ଆଉ ଆମ ବ୍ୟବହାରକୁ ଆମେ ଏମିତି ଶୁଦ୍ଧିକରଣ କରିବା ଯାହାଫଳରେ ୟାଦ ଆମର କାୟମ ରହିପାରିବ।
ଶିବ ବାବା ନିଜେ ମଧ୍ୟ କହୁଛନ୍ତି, ମୋତେ ମନେ ପକାଅ। ଆତ୍ମା କହୁଛନ୍ତି, ଆତ୍ମାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏହି ନିରାକାର ପରମପିତା ପରମାତ୍ମା ହିଁ ଆତ୍ମାମାନଙ୍କୁ କହୁଛନ୍ତି। ଏହା ହିଁ ହେଲା ମୂଳ କଥା। କେହି ବି ଆସିଲେ ତୁମେ ତାଙ୍କୁ ପ୍ରଥମେ କୁହ ଯେ ବାବାଙ୍କୁ ସ୍ମରଣ କର, ଆଉ କୌଣସି ବିସ୍ତାରକୁ ଯାଅ ନାହିଁ। କେବଳ କୁହ ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର।
ତେଣୁ ଆଉ କିଛି ପାଠ ନୁହେଁ, କେବଳ ନିଜେ ମଧ୍ୟ ଆତ୍ମିକ ସ୍ଥିତିରେ ରହି ପରମାତ୍ମାକୁ ୟାଦ କରିବା, ଅନ୍ୟମାନଙ୍କୁ ମଧ୍ୟ ଏଇ ପାଠ ଆମେ ପକ୍କା କରାଇବା ଯେ ସେମାନେ ନିଜକୁ ଦେହରୁ ଅଲଗା ଆତ୍ମା ଭାବି ପରମପିତା ପରମାତ୍ମାକୁ ୟାଦ କରନ୍ତୁ।
ସତ୍ୟଯୁଗରେ ଆୟୁଷ ବଡ଼ ହୋଇଥାଏ, କଳିଯୁଗରେ ଛୋଟ ହୋଇଥାଏ। ସେଠାରେ ହେଲେ ଯୋଗୀ, ଏଠାରେ ହେଲେ ଭୋଗୀ। ପବିତ୍ରମାନେ ଯୋଗୀ ଅଟନ୍ତି। ସେମାନେ ତ ରାବଣର, ସେଠାରେ ତ ରାବଣର ରାଜ୍ୟ ହିଁ ନାହିଁ। ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ଏଠାରେ ଆୟୁଷ କେତେ କମ୍ ହୋଇଯାଉଛି। ଏହାକୁ କର୍ମଭୋଗ କୁହାଯାଉଛି। ସେଠାରେ କେବେ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ବାବା କହୁଛନ୍ତି, ଯଦି ମୋତେ ଜାଣିଗଲ ତେବେ ଶ୍ରୀମତରେ ଚାଲ, ଏକମାତ୍ର ବାବାଙ୍କୁ ସ୍ମରଣ କର, ନିଜକୁ ଆତ୍ମା ମନେ କର। ମୋତେ ଏବେ ଏହି ଶରୀରକୁ ଛାଡ଼ିବାର ଅଛି, ତେଣୁ ଯେଉଁ କିଛି ବି ସମୟ ବାକି ରହିଛି ତାକୁ ବାବାଙ୍କ ସେବାରେ ଲଗେଇଦେବି।
ବାବା କହୁଛନ୍ତି ରାଜଯୋଗ ଦ୍ୱାରା ତ ଆୟୁ ବୃଦ୍ଧି ହେଉଛି, ତେଣୁ ଆମେ ଯେତେ ରାଜଯୋଗର ଅଭ୍ୟାସ କରିବା ଆମର ଅକାଳ ମୃତ୍ୟୁ ତ ହେବନି। ତେଣୁ ଆମେ ଯେତେ ଚେଷ୍ଟା କରିବା ଆତ୍ମିକ ସ୍ୱରୂପରେ ରହି ବାବାଙ୍କୁ ୟାଦ କରିବା, ୟାଦର ଚାର୍ଟକୁ ବଢ଼େଇ ଚାଲିବା ବାସ୍।
ଆଜିର ବରଦାନ ଅଛି, ବାଣୀ ଦ୍ୱାରା ଜ୍ଞାନରତ୍ନର ଦାନ କରୁଥିବା ମାଷ୍ଟର ଜ୍ଞାନସାଗର ହୁଅ। ଯେଉଁମାନେ ବାଣୀ ଦ୍ୱାରା ଜ୍ଞାନରତ୍ନର ଦାନ କରିଥାନ୍ତି, ସେମାନଙ୍କୁ ମାଷ୍ଟର ଜ୍ଞାନସାଗର ହେବାର ବରଦାନ ପ୍ରାପ୍ତ ହୋଇଥାଏ। ସେମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ବହୁତ ମୂଲ୍ୟବାନ ହୋଇଥାଏ। ସେମାନଙ୍କ ଗୋଟିଏ ଗୋଟିଏ ବଚନ ଶୁଣିବା ପାଇଁ ଅନେକ ଆତ୍ମା ତୃଷାର୍ତ ହୋଇ ରହିଥାନ୍ତି। ସେମାନଙ୍କର ପ୍ରତ୍ୟେକ ଶବ୍ଦ ସାରଯୁକ୍ତ ହୋଇଥାଏ। ସେମାନଙ୍କୁ ବିଶେଷ ଖୁସିର ପ୍ରାପ୍ତି ହୋଇଥାଏ। ସେମାନଙ୍କ ନିକଟରେ ଜ୍ଞାନ ରୂପକ ସମ୍ପତ୍ତି ଭରପୁର ହୋଇ ରହିଥାଏ। ସେଥିପାଇଁ ସେମାନେ ସର୍ବଦା ସନ୍ତୁଷ୍ଟ ଏବଂ ହର୍ଷିତ ଅବସ୍ଥାରେ ରହିଥାନ୍ତି।
ସେମାନଙ୍କର ବାଣୀ ଧୀରେ ଧୀରେ ପ୍ରଭାବଶାଳୀ ହେବାକୁ ଲାଗିଥାଏ। ବାଣୀର ଦାନ କରିବା ଦ୍ୱାରା ସେମାନଙ୍କର ବାଣୀରେ ବହୁତ ଦିବ୍ୟ ଗୁଣ ଆସିଥାଏ।
ତେଣୁ ବାବା କହୁଛନ୍ତି ଆଜି ଜ୍ଞାନ ଦାନ କର। ଯେତେ ଜ୍ଞାନ ଦାନ କରିବା, ଆମେ ସେତେ ମାଷ୍ଟର ଜ୍ଞାନ ସାଗର ହେଇପାରିବା ଏବଂ ଜ୍ଞାନ ଦାନ କରିବା ଦ୍ୱାରା ନିଜ ଭିତରେ ଜ୍ଞାନର ଖଜାନା ମଧ୍ୟ ବହୁତ ଭରପୁର ରହିବ, ଖୁସି ମିଳିବ ଆଉ ବାଣୀରେ ମଧ୍ୟ ବହୁତ ପ୍ରଭାବ ରହିବ। ଆଉ ଯେହେତୁ ବାଣୀରେ ଦିବ୍ୟ ଗୁଣଯୁକ୍ତ ବାଣୀ ଆସିବ, ଯୋଗଯୁକ୍ତ, ଯୁକ୍ତିଯୁକ୍ତ, ସାରଯୁକ୍ତ ବୋଲ ଆସିବ, କମ୍ ବୋଲ, ଧୀରେ ବୋଲ, ମଧୁର ବୋଲ, ଏଭଳି ବାଣୀ ଆସିବ। ତା ସହିତ ଆମ ବାଣୀ ଶୁଣିବା ପାଇଁ ଅନ୍ୟମାନେ ମଧ୍ୟ ଯେମିତି ପ୍ୟାସୀ ହେବେ, ଶୁଣିବାକୁ ଆହୁରି ଇଚ୍ଛା କରିବେ। ତେଣୁ ଜ୍ଞାନ ଦାନ କରି ତୁମେ ମାଷ୍ଟର ଜ୍ଞାନ ସାଗର ହୁଅ।
ଆଜିର ସ୍ଲୋଗାନ ଅଛି, ସ୍ୱରାଜ୍ୟର ମାଲିକ ହୁଅ, ତେବେ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ମିଳିଯିବ।
ସ୍ୱରାଜ୍ୟ ଅଧିକାରୀ ସୋ ବିଶ୍ୱରାଜ୍ୟ ଅଧିକାରୀ। ତେଣୁ ସ୍ୱରାଜ୍ୟର ମାଲିକ ଅର୍ଥାତ୍ ସ୍ୱରାଜ୍ୟ ଅର୍ଥାତ୍ ମୁଁ ଆତ୍ମା ରାଜା, ମୋର ସୂକ୍ଷ୍ମ କର୍ମ ଇନ୍ଦ୍ରିୟ କର୍ମଚାରୀ କିଏ? ମନ, ବୁଦ୍ଧି, ସଂସ୍କାର ଏବଂ ଏ ସ୍ଥୂଳ କର୍ମଚାରୀ କର୍ମ ଇନ୍ଦ୍ରିୟ ମାନେ ମଧ୍ୟ କର୍ମଚାରୀ, ଆଖି, କାନ, ପାଟି ଏସବୁ। ତେଣୁକରି ମୁଁ ଆତ୍ମା ରାଜା ସିଟ୍ରେ ବସି ଯଦି ମନ, ବୁଦ୍ଧି, ସଂସ୍କାର, ଏଇ ସୂକ୍ଷ୍ମ କର୍ମ ଇନ୍ଦ୍ରିୟ, ସ୍ଥୂଳ କର୍ମ ଇନ୍ଦ୍ରିୟକୁ ପରମାତ୍ମା ଶ୍ରୀମତ ଅନୁସାରେ ଚଲେଇବି, ତାହେଲେ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ହେଇପାରିବ।
ଆଜିର ମୁରଲୀରୁ ଆମକୁ ଏହି ପ୍ରେରଣା ମିଳିଲା ଯେ ଆମେ ପବିତ୍ର ହେବା ପାଇଁ ଏକ ବାବାଙ୍କ ସ୍ମୃତିରେ ରହିବ, ଯେଉଁଟାକି ଅନ୍ତିମ ସମୟରେ ଆମକୁ ବହୁତ କାମରେ ଆସିବ। ଏବଂ ବାବା ଆଜି ୟାଦ ଉପରେ ବହୁତ ଆଟେନସନ୍ ଦେଇଛନ୍ତି ଯେ ଆମେ କେମିତି ସବୁବେଳେ ବାବାଙ୍କୁ ୟାଦ କରିବା, ଚାଲିବା ସମୟରେ, ବୁଲିବା ସମୟରେ, ଖାଇବା ସମୟରେ, ସବୁ ସମୟରେ ଆମେ ବାବାଙ୍କୁ ୟାଦ କରିବା ଏବଂ ବାବାଙ୍କୁ ୟାଦ କଲେ ହିଁ ଆମେ ରାବଣର ଧକ୍କାରୁ ଆମେ ମୁକ୍ତି ପାଇପାରିବା ଏବଂ ଆମକୁ ଅନ୍ତିମ ସମୟରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଏବଂ ବାବା ଆଜି କହିଲେ ଆମେ ଆମ ମସ୍ତକରେ ତିଲକ ଲଗାଇବା, ସେଥିପାଇଁକା ସ୍ୱରାଜ୍ୟର ତିଲକ ଆମେ ଲଗାଇବାକୁ ପଡ଼ିବ କି ମୁଁ ଆତ୍ମା, ଜ୍ୟୋତିବିନ୍ଦୁ ଆତ୍ମା, ମୁଁ ପରମପିତା ପରମାତ୍ମାଙ୍କର ସନ୍ତାନ ଏବଂ ମୁଁ ବାବାଙ୍କ ଠାରୁ ବର୍ତ୍ତମାନ ସମ୍ପତ୍ତି ନେଉଛି। ତେଣୁକରି ଏଇ ସ୍ମୃତିର, ଆତ୍ମସ୍ମୃତିର ତିଲକ ଆମେ ସବୁବେଳେ ଲଗାଇବା ତ ଆମକୁ କେବେ ବି ଆମ ଜୀବନରେ, ବାବା କହୁଛନ୍ତି, ଆମେ କେବେ କାନ୍ଦିବାକୁ ଆମକୁ ପଡ଼ିବ ନାହିଁ। ଏବଂ ବାବା ଆଜି କହିଲେ କି ଆମେ ମାଷ୍ଟର ଜ୍ଞାନସାଗର ହେବା। ଆମେ ଯେତେ ମାଷ୍ଟର ଜ୍ଞାନସାଗର ହେବା ତ ଆମେ ସମସ୍ତଙ୍କୁ ଜ୍ଞାନ ଶୁଣିବା, ତାହେଲେ କ'ଣ ହେବ ନା ସମସ୍ତେ ଆମ ଜ୍ଞାନକୁ ଶୁଣିବା ପାଇଁ ସମସ୍ତେ ତୃଷାର୍ତ ହେଇକି ଥିବେ ଏବଂ ସମସ୍ତଙ୍କ ଭିତରେ ଖୁସି ଆସିବ ଏବଂ ସନ୍ତୁଷ୍ଟ ଏବଂ ହର୍ଷିତ ଅବସ୍ଥାରେ ରହିପାରିବା। ଏବଂ ଆମ ଜ୍ଞାନରେ, ଆମ କଥାରେ ମଧ୍ୟ, ଆମ ବାଣୀରେ ବାଣୀ ମଧ୍ୟ ପ୍ରଭାବଶାଳୀ ହେବ। ଏବଂ ବାବା ଆଜି କହିଲେ ଆମେ ସ୍ୱରାଜ୍ୟର ମାଲିକ ହେବା, ତାହେଲେ ଆମେ ସବୁ ସମ୍ପତ୍ତିର ମଧ୍ୟ ଅଧିକାରୀ ହେଇପାରିବା। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।